ଘର ବାହାରେ ବିଲେଇ କାନ୍ଦିଲେ କ'ଣ ଘଟେ? ସାଧାରଣତଃ ପ୍ରାୟ ସମସ୍ତଙ୍କ ଘରେ ବିଲେଇ ଥାଏ। କିଏ ଏହାକୁ ପୋଷିଥାନ୍ତି ତ କାହା କାହା ଘରକୁ ସ୍ୱତଃ ସେମାନେ ଆସନ୍ତି। ବିଲେଇମାନେ ଅନେକ ସମୟରେ ଅନେକ କାର୍ଯ୍ୟ ମଧ୍ୟ କରନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରେ। ବିଲେଇମାନଙ୍କ ବିଷୟରେ ଆମର ଅନେକ ଅନ୍ଧବିଶ୍ୱାସ ରହିଛି। ବିଲେଇ ସହିତ ଜଡ଼ିତ କିଛି ପାପୀ ଭୂତ ବିଶେଷ କରି କଳା ବିଲେଇମାନଙ୍କ ସହିତ ରହିଥାଏ ବୋଲି ବିଶ୍ୱାସ ରହିଛି। ଯଦି ଆପଣ ଘରର ଚାରିପାଖରେ ଏକ କଳା ବିଲେଇ ଦେଖୁଛନ୍ତି, ହାର୍ଟ ଆଟାକ୍ ଆସିବା ଭଳି ଲାଗେ। ଭୂତ ଚଳଚ୍ଚିତ୍ର କିମ୍ବା କାହାଣୀରେ କଳା ବିଲେଇମାନଙ୍କୁ ଭୂତ, ଦୁଷ୍ଟ ଆତ୍ମା କିମ୍ବା ଯାଦୁଗର ଭାବରେ ଦେଖାଯାଏ। ଶାସ୍ତ୍ର ଅନୁଯାୟୀ ଭବିଷ୍ୟତରେ କ'ଣ ଘଟିବ ତାହାର ଦେଖିପାରି ବିଲେଇମାନେ ନିରନ୍ତର କାନ୍ଦନ୍ତି। ଆପଣ କେବେ ଭାବିଛନ୍ତି କି ଏହା କାହିଁକି ହୁଏ? ଅନୁସନ୍ଧାନକାରୀଙ୍କ ଦ୍ୱାରା କରାଯାଇଥିବା ଅନୁସନ୍ଧାନରେ ନିଶ୍ଚିତ କରିଛି ଯେ ଶୋଇବା ସମୟରେ ପଶୁମାନେ ସ୍ୱପ୍ନ ଦେଖନ୍ତି। ବିଲେଇମାନେ କାନ୍ଦିବା ଦ୍ୱାରା ଅପ୍ରୀତିକର ଘଟଣା ସୂଚିତ ହୁଏ। ଶାସ୍ତ୍ର ଅନୁଯାୟୀ ଘର ବାହାରେ ବିଲେଇଙ୍କ କାନ୍ଦିବା ଘର ଭିତରକୁ ନକାରାତ୍ମକ ଶକ୍ତିର ସଂକେତ ରହିଥାଏ। କେବଳ ବିଲେଇମାନେ କାନ୍ଦନ୍ତି ନାହିଁ। ଯଦି ଆପଣ ଦୁଇଟି ବିଲେଇ ଘର ବାହାରେ ଝଗଡ଼ା କରୁଥିବାର ଦେଖନ୍ତି, ତେବେ ଏହାର ଅର୍ଥ ହେଉଛି ଶୀଘ୍ର ଆର୍ଥିକ ସଙ୍କଟ ଆସିବ। କଳା ବିଲେଇ ମନ୍ଦ ବୋଲି ଧରାଯାଏ। ରାସ୍ତା ପାର୍ଶ୍ୱରେ ଥିବା କଳା ବିଲେଇ ଯଦିଓ କାର୍ କିମ୍ବା ଗାଡ଼ି ଆଗକୁ ଆସିଥାଏ, ତେବେ ଏହାକୁ ଅଶୁଭ ବୋଲି ମନାଯାଇଥାଏ।